ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁଜିତା। ପ୍ରଥମେ ତ ଆପଣଙ୍କୁ ନମସ୍କାର। ଦେଖନ୍ତୁ, ନେଇ ଆସିଛି ମୁଁ ଆପଣଙ୍କ ପାଇଁ ଆଜି ଗ୍ରୁପ୍ ଡିର ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓଟିଏ। ତ ଏଥିରେ ଆଜି ଆମେ ଡିସ୍କସ୍ କରିବା 10 ଅକ୍ଟୋବର ଫାଷ୍ଟ ସିଫ୍ଟରେ ଆସିଥିବା କ୍ୱେଶ୍ଚନ୍ ଆଉ ଆନ୍ସର୍। ଇଏ ହେଲା ପାର୍ଟ 37। ଏହା ପୂର୍ବରୁ ଅଲରେଡ଼ି ମୁଁ ପାର୍ଟ 1ରୁ 36 ପର୍ଯ୍ୟନ୍ତ ଭିଡ଼ିଓ ଅପଲୋଡ଼ କରିଦେଇଛି, ଯେଉଁଗୁଡ଼ିକ ପୂର୍ବ ଦିନରେ ଆସିଥିଲା କ୍ୱେଶ୍ଚନ୍। ତ ସେସବୁ ଗୁଡ଼ିକ ଆପଣମାନେ ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ତାର ଲିଙ୍କ୍ ପାଇଯିବେ। ତ ସେଇ ଭିଡ଼ିଓ ଗୁଡ଼ିକୁ ବି ଆପଣମାନେ ତାହା ଦେଖି ନିଅନ୍ତୁ, ଯଦି ଆପଣମାନଙ୍କର ଫ୍ୟୁଚରରେ ଏକ୍ଜାମ୍ ଅଛି, ଗ୍ରୁପ୍ ଡି ଏକ୍ଜାମ୍। ତ ଆଉ ଯଦି ଆପଣମାନେ ଏଇସବୁ କ୍ୱେଶ୍ଚନ୍ର PDF file download କରିବା ପାଇଁ ଚାହୁଁଛନ୍ତି, ତ ତାର ଲିଙ୍କ୍ ବି ମୁଁ ଆପଣଙ୍କୁ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେଇଛି। ତ ସେଥିରେ ଆପଣ ତାର ଡାଉନଲୋଡ଼ କରିପାରିବେ। ତା ସହିତ ଦେଖନ୍ତୁ, PDF file download କରିବା ସହିତ ଏ ଭିଡ଼ିଓକୁ ବି ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା PDF ଫାଇଲ୍ରେ ଆପଣ ଓନ୍ଲି ଆନ୍ସର୍ ପାଇପାରିବେ, କ୍ୱେଶ୍ଚନ୍ ଆଉ ଆନ୍ସର୍। ବଟ୍ ଏଥିରେ ମୁଁ ଆପଣଙ୍କୁ ବହୁତ ଭଲ ଭାବରେ ଡେସ୍କ୍ରାଇବ୍ କରିକି କହୁଛି, ଯେଉଁଟାକି PDF ଫାଇଲ୍ରେ ଓନ୍ଲି ଆପଣମାନେ ପାଇପାରିବେନି। ତ ଭିଡ଼ିଓକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଲାଇକ୍ ଆଉ ସେୟାର କରୁନାହାନ୍ତି, କରିଦିଅନ୍ତୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ବି କରିଦିଅନ୍ତୁ ଆମ ଟେକ୍ ଉପର ଚ୍ୟାନେଲକୁ ଏମିତି ସବୁ ଭିଡ଼ିଓ ଦେଖିବା ପାଇଁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଅକ୍ଟୋବର ଇଏ ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍ ରହିଛି, ଯେଉଁଟାକି ବେକିଂ ସୋଡ଼ାର କେମିକାଲ ନେମ୍ କ'ଣ ରହିଛି? ବେକିଂ ସୋଡ଼ା ଇଏ ଦେଖନ୍ତୁ ରହିଛି, ଯେଉଁଟାକି ସୋଡ଼ିୟମ୍ ବାଇକାର୍ବୋନେଟ୍ ହେଲା ବେକିଂ ସୋଡ଼ାର କେମିକାଲ ନେମ୍। ତାର ସୂତ୍ର ବା ଫର୍ମୁଲା ହେଲା NaHCO3। ଆଉ ଗୋଟେ ଆପଣଙ୍କୁ ସେ ପଚାରିଥାଏ, ଯେଉଁଟାକି ଧୋଇବା ସୋଡ଼ା, ତାର କେମିକାଲ ନେମ୍ କ'ଣ ରହିଛି? ଯେଉଁଟାକି ସୋଡ଼ିୟମ୍ କାର୍ବୋନେଟ୍। ଏଥିରେ ଉପରେ ରହିଛି ସୋଡ଼ିୟମ୍ ବାଇକାର୍ବୋନେଟ୍ ବେକିଂ ସୋଡ଼ା, ଆଉ ଧୋଇବା ସୋଡ଼ାର ହେଲା ସୋଡ଼ିୟମ୍ କାର୍ବୋନେଟ୍। ତ ଏହାର ଫର୍ମୁଲା କ'ଣ ରହିଛି? ଯେଉଁଟାକି N2CO3 10H2O। ଇଏ ହେଇଗଲା ତାର ମାନେ ଯେଉଁଟାକି ଫର୍ମୁଲା ସୋଡ଼ିୟମ୍ କାର୍ବୋନେଟ୍ ବା ଧୋଇବା ସୋଡ଼ାର। ଇଏ ଆପଣଙ୍କୁ କନଫ୍ୟୁଜ୍ରେ ପକାଇଥାଏ, ତ ଇଏ କ୍ଲିୟର ହେଇଯାଆନ୍ତୁ ଆପଣମାନେ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, What is the escape velocity of earth? Escape velocity କେତେ ଆର୍ଥର? ଏହା ମାନେ କ'ଣ? ପ୍ରଥମେ ଏହାକୁ ବୁଝିବା ପାଇଁ ଟ୍ରାଏ କରନ୍ତୁ। ମନେ କରନ୍ତୁ ଏହା ହେଲା ଆମ ପୃଥିବୀ, ମନେ କରନ୍ତୁ ଏହା ହେଲା ମଙ୍ଗଳ, ଦୁଇଟି ଅଲଗା ଅଲଗା ଗ୍ରହ। ଗୋଟେ ପୃଥିବୀ ଆର୍ଥ, ଇଏ ହେଲା ମାର୍ସ ବା ମଙ୍ଗଳ। ତ ଆପଣ ଦେଖିଥିବେ ବେଳେବେଳେ କ'ଣ କରାଯାଏ, ମାନେ ଆମ ପୃଥିବୀରୁ ଅନ୍ୟ ଗ୍ରହକୁ କ'ଣ କରାଯାଏ, ରକେଟ୍ ଛଡ଼ା ହେଇଥାଏ ବା ସାଟେଲାଇଟ୍ ଛଡ଼ା ହେଇଥାଏ, ଠିକ୍ ଅଛି। ତ ଏଇ ଟାଇମ୍ରେ ଯେତେବେଳେ ଆମ ପୃଥିବୀରୁ ଆଉ ଗୋଟେ ଗ୍ରହକୁ ଗୋଟେ ରକେଟ୍ରେ ସାଟେଲାଇଟ୍ ଛଡ଼ା ହେଇଥାଏ, ତ ଏଥିରେ ଆପଣମାନେ ଗୋଟେ ଜିନିଷ କ୍ଲିୟର ହେଇଯିବେ। ଦେଖନ୍ତୁ, ଇଏ ହେଲା ରକେଟ୍। ତ ରକେଟ୍ ଅଗରେ କ'ଣ ଲଗା ହେଇଥାଏ ବା ତା ଅଗର ଯେଉଁଟା କୁହାଯାଏ, ତ ଏଥିରେ ସାଟେଲାଇଟ୍ ଲଗା ହେଇଥାଏ। ଏଥିରେ ରକେଟ୍କୁ କ'ଣ ପାଇଁ ୟୁଜ୍ କରାଯାଏ? ସାଟେଲାଇଟ୍ଟାକୁ ସିଏ ଲଞ୍ଚ କରିବା ପାଇଁ, ଠିକ୍ ଅଛି। ପୃଥିବୀରୁ ଯେତେବେଳେ ସାଟେଲାଇଟ୍କୁ ଲଞ୍ଚ କରାଯାଏ, ସେଇ ଟାଇମ୍ରେ ରକେଟ୍କୁ ୟୁଜ୍ କରାଯାଇଥାଏ, ଯେମିତି PSLV, GSLV। ତ ସେଗୁଡ଼ିକ ସବୁ ଗୋଟେ ଗୋଟେ ରକେଟ୍, ତା ସହିତ ଯେଉଁ ଆର୍ଟିଫିସିଆଲ୍ ସାଟେଲାଇଟ୍ ରହିଥାଏ, ମାନେ ମନୁଷ୍ୟକୃତ ସାଟେଲାଇଟ୍ ଲଗାଯାଇଥାଏ ଏଥିରେ। ତ ସେଇଟାକୁ ଓନ୍ଲି ବୁଷ୍ଟ କରିବା ପାଇଁ ବା ଆଉ ଗୋଟେ କିଛି ମାନେ ଗ୍ରହ ପାଖକୁ ପହଞ୍ଚିବା ପାଇଁ ସେଇ ରକେଟ୍କୁ ୟୁଜ୍ କରାଯାଇଥାଏ। ତ ଏଇ ଟାଇମ୍ରେ ଦେଖନ୍ତୁ, ଆପଣ ଜାଣିଛନ୍ତି ଆମ ପୃଥିବୀରେ କ'ଣ ରହିଛି? ଗ୍ରାଭିଟେସନାଲ୍ ଫୋର୍ସ ରହିଛି। ତ ଯଦି ଯେକୌଣସି ବସ୍ତୁ କିମ୍ବା ଯେକୌଣସି ରକେଟ୍ ଗୋଟେ ଆମ ପୃଥିବୀରୁ ଅନ୍ୟ ଗ୍ରହକୁ ଯାଇଥାଏ କିମ୍ବା ଆମ ପୃଥିବୀରୁ ବହୁତ ଉପରକୁ ପଳେଇଯାଏ କିମ୍ବା ସ୍ପେସ୍କୁ ପଳେଇ ଯାଇଥାଏ, ତ ସେଇ ଟାଇମ୍ରେ ଆମ ପୃଥିବୀରେ ଯେଉଁ ଥିବା ଗ୍ରାଭିଟେସନାଲ୍ ଫୋର୍ସ ସିଏ କ'ଣ କରେ? ତାକୁ ଟାଣିଥାଏ, ଠିକ୍ ଅଛି। ତାର ବି ଗୋଟେ ବଳ ରହିଛି। ତ ଏଥିରେ ଗୋଟେ କ୍ୱେଶ୍ଚନ୍ ଆସୁଛି, ମାନେ ଗୋଟେ ବସ୍ତୁ କିମ୍ବା ଗୋଟେ ରକେଟ୍ କେତେ ଅଧିକ ସ୍ପିଡ଼ରେ ଗଲେ ଆମ ପୃଥିବୀରେ ଥିବା ଗ୍ରାଭିଟି ତାକୁ ଟାଣି ପାରିବ ନାହିଁ କିମ୍ବା ତାକୁ ଖସେଇ ପାରିବନି, ଠିକ୍ ଅଛି। ତ ଏଥିରେ ଦେଖନ୍ତୁ, କେତେ ଅଧିକ ସ୍ପିଡ଼ରେ ଗଲେ, ଯେଉଁଟାକି 11.18 କିଲୋମିଟର ପାର୍ ସେକେଣ୍ଡ। ତ ଏତିକି ସ୍ପିଡ଼ରୁ ଯଦି ଅଧିକ ଗୋଟେ ରକେଟ୍ ମାନେ ପୃଥିବୀ ପୃଷ୍ଠରୁ ଅନ୍ୟ ପୃଷ୍ଠକୁ ଯାଏ, ତାହେଲେ କ'ଣ ହେବ ନା ସିଏ ମାନେ ଏଇ ଯେଉଁ ଗ୍ରାଭିଟି ରହିଛି ଆମ ପୃଥିବୀରେ, ତ ସିଏ କିଛି ବି ଇଫେକ୍ଟ ପକାଇ ପାରିବନି ସେଇ ରକେଟ୍ କିମ୍ବା ଯେକୌଣସି ବସ୍ତୁରେ, ଠିକ୍ ଅଛି। ତ ସେଥିପାଇଁ ଏସ୍କେପ୍ର ଭେଲୋସିଟି କେତେ ରହିଛି? ଯେଉଁଟାକି 11.18 କିଲୋମିଟର ପାର୍ ସେକେଣ୍ଡ ରହିଛି। ତ ଏଟାକୁ ମାଇଲରେ କନଭର୍ଟ କଲେ ଯଦି 7 ମାଇଲ ପାର୍ ସେକେଣ୍ଡ ହେଇଯିବ, ଆଉ ଏହାକୁ କିଲୋମିଟର ପାର୍ ଆୱାର ଯଦି କନଭର୍ଟ କରିବେ, 40,000 କିଲୋମିଟର ପାର୍ ଆୱାର ହେଇଯିବ। ତ ନେକ୍ସଟ ରହିଛି, ଉଡ଼ାଜାହାଜ କେଉଁ ମଣ୍ଡଳରେ ଉଡ଼ନ୍ତି? ଉଡ଼ାଜାହାଜ କିମ୍ବା ସ୍ପେସ୍ କ୍ରାଫ୍ଟ, ଏରୋପ୍ଲେନ୍ ଏଗୁଡ଼ା ସବୁ କେଉଁ ମଣ୍ଡଳରେ ଉଡ଼ନ୍ତି? ଦେଖନ୍ତୁ, ଏଗୁଡ଼ା ସବୁ ଷ୍ଟ୍ରାଟୋସ୍ଫିୟରରେ ଉଡ଼ନ୍ତି। ତ ଆପଣ ତ ଜାଣିଥିବେ, ମୁଁ ଅଲରେଡ଼ି ଆପଣଙ୍କୁ କହିସାରିଛି। ପ୍ରଥମେ କ'ଣ ରହିଛି? ପ୍ରଥମେ ରହିଛି ଟ୍ରୋପୋସ୍ଫିୟର। ତାପରେ ଆଉ କ'ଣ ରହିଛି? ତା ଉପରକୁ ଗଲେ ପାଇବେ ଆପଣ ଷ୍ଟ୍ରାଟୋସ୍ଫିୟର। ତ ଏଇ ଷ୍ଟ୍ରାଟୋସ୍ଫିୟରରେ କ'ଣ ଉଡ଼ନ୍ତି? ଉଡ଼ାଜାହାଜ ଉଡ଼ନ୍ତି। ତା ଉପରକୁ ଯଦି ଆପଣ ଯିବେ, ମେସୋସ୍ଫିୟର ପାଇବେ, ତାପରେ ଥର୍ମୋସ୍ଫିୟର, ତାପରେ ରହିଛି ଏକ୍ସୋସ୍ଫିୟର। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ରବୀନ୍ଦ୍ରନାଥ ଟାଗୋର। ତ ଏଥିରେ ଟିକେ ସ୍ପେଲିଂ ମିଷ୍ଟେକ୍ ରହିଛି, ତ ସେଥିପାଇଁ ସରି। ତ ତାଙ୍କୁ କେଉଁ କ୍ଷେତ୍ରରେ ନୋବେଲ ପ୍ରାଇଜ୍ ମିଳିଥିଲା? ଯେଉଁଟାକି ସାହିତ୍ୟ କ୍ଷେତ୍ରରେ ବା ଯେଉଁଟାକି ଲିଟରେସି, ଏଇ କ୍ଷେତ୍ରରେ ହିଁ ମିଳିଥିଲା କ'ଣ ନା ନୋବେଲ ପ୍ରାଇଜ୍। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ କିଏ? ଯିଏକି ହେଲା ଜବାହରଲାଲ ନେହେରୁ, ଫାଷ୍ଟ PM। ତା ସହିତ ଆଉ ଦେଖନ୍ତୁ ରହିଛି ଯେଉଁ ଡେପୁଟି ପ୍ରାଇମ୍ ମିନିଷ୍ଟର ବା ଉପ ପ୍ରଧାନମନ୍ତ୍ରୀ, ଯିଏକି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ଠିକ୍ ଅଛି। ତ ଏଟା ମୁଁ ଉପରେ ଲେଖିଦେଇଛି ଆଉ ଏଟା ତଳେ ଲେଖିଦେଇଛି, କିନ୍ତୁ ଏଟା ଉପରେ ରହିବ ଆଉ ଏଟା ତଳେ ରହିବ। ଏ କଥା ଆପଣ ନିହାତି ମନେ ରଖନ୍ତୁ। ତାମାନେ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ହେଲା ଜବାହରଲାଲ ନେହେରୁ, ଆଉ ମାନେ deputy prime minister, first deputy prime minister ବା ଉପ ପ୍ରଧାନମନ୍ତ୍ରୀ ହେଲା ବଲ୍ଲଭ ଭାଇ ପଟେଲ। ତ ଇଏ ଥିଲା ଆପଣଙ୍କ ପାଇଁ କ୍ୱେଶ୍ଚନ୍। ଆଉ ଦେଖିନେବା କ'ଣ ଆପଣଙ୍କ ପାଇଁ କ୍ୱେଶ୍ଚନ୍ ଆସିଛି। କେଉଁ ଗ୍ରହର ଉପଗ୍ରହ ନାହିଁ? କେଉଁ ଗ୍ରହରେ ମାନେ ନ୍ୟାଚୁରାଲ ସାଟେଲାଇଟ୍ ନାହିଁ? ଆମର ଯେମିତି ପୃଥିବୀର ଗୋଟେ ନ୍ୟାଚୁରାଲ ସାଟେଲାଇଟ୍ ରହିଛି, କ'ଣ ସେଇଟା? ମୁନ୍ ରହିଛି। ତାପରେ ଶନିର ତାର ନ୍ୟାଚୁରାଲ ରହିଛି ଯେଉଁଟାକି ଟାଇଟନ୍। ଟାଇଟନ୍ ହେଲା ତାର ନ୍ୟାଚୁରାଲ ସାଟେଲାଇଟ୍। ତ ଏଥିରେ ଦେଖିବେ ଯଦି ଆପଣ ମର୍କ୍ୟୁରୀ ବା ବୁଧ ଆଉ ତା ସହିତ ଭେନସ୍ ବା ଶୁକ୍ର, ତ ଏଇ ଦୁଇଟିର କୌଣସି ନ୍ୟାଚୁରାଲ ନାହିଁ ସାଟେଲାଇଟ୍, ଠିକ୍ ଅଛି, ପ୍ରାକୃତିକ ଉପଗ୍ରହ ନାହିଁ। ତାପରେ ଅଛି ମାର୍ସର ଦୁଇଟା ରହିଛି, ଯେଉଁଟାକି ଫୋବସ୍ ଆଣ୍ଡ ଡେମସ୍। ଇଏ ହେଇଗଲା ଦୁଇଟା ମାର୍ସ ବା ମଙ୍ଗଳର ତାର ଉପଗ୍ରହ। ଏକଥା ଆପଣ ନିହାତି ମନେ ରଖନ୍ତୁ। ତ ନେକ୍ସଟ କ୍ୱେଶ୍ଚନ୍ ଆସିଥିଲା ଆପଣଙ୍କ ପାଇଁ, ଦେଖନ୍ତୁ, ଯେଉଁଟାକି ଭାରତର ଫାଷ୍ଟ ନ୍ୟୁଜ୍ ପେପର କେଉଁଟା? ଫାଷ୍ଟ ନ୍ୟୁଜ୍ ପେପର ଏଥିରେ ଏସ୍ ଛାଡ଼ି ଦେଇଛି। ତ ଯେଉଁଟାକି ଇଂଲିଶରେ ଯଦି ଆପଣଙ୍କୁ ପଚରାଯାଏ, ତ ଯେଉଁଟାକି କ'ଣ ହେଇଯିବ? ହିକିଜ୍ ବେଙ୍ଗଲ ଗ୍ୟାଜେଟ୍, ଯେଉଁଟାକି 1780 ମସିହାରେ ପ୍ରଥମେ ଷ୍ଟାର୍ଟ କରାଯାଇଥିଲା। ତାପରେ ଅଛି ହିନ୍ଦୀରେ ଉଦନ୍ତ ମାର୍ତ୍ତଣ୍ଡ, ଠିକ୍ ଅଛି। ତ ଇଏ ଆସିଯିବ ଯେଉଁଟାକି କୋଲକାତାରେ ଏହାକୁ ହିଁ ଷ୍ଟାର୍ଟ କରାଯାଇଥିଲା ହିନ୍ଦୀରେ, ଯେଉଁଟାକି 30 ମେ 1826। ତ ଦେଖନ୍ତୁ, ଏ ଯଦି ଦୁଇଟା ମସିହା ଦେଖିବେ ଆପଣମାନେ, ଯେଉଁଟାକି ପ୍ରଥମେ ହେଇଥିଲା ଏଇଟା ହିଁ ହେଇଥିଲା ଇଂଲିଶର, ଯେଉଁଟାକି ହିକିଜ୍ ବେଙ୍ଗଲ ଗାଜେଟ୍। ତ 1780ରେ ହିଁ ୟାକୁ ତିଆରି କରାଯାଇଥିଲା ପ୍ରଥମେ ବା ଷ୍ଟାର୍ଟ କରାଯାଇଥିଲା, ଠିକ୍ ଅଛି। କିନ୍ତୁ ଏଇଟା ଥିଲା ଇଂଲିଶରେ ଆଉ ଇଏ ହେଲା ହିନ୍ଦୀରେ। ତ ଇଏ ଆପଣମାନେ ଦେଖିକି ଚଲେଇ ପାରିବେ ବା ଦେଖିକି ଲେଖିପାରିବେ। ଯଦି ପ୍ରଥମେ କିଛି ବି ଯଦି ଆପଣମାନଙ୍କୁ ମେନସନ୍ କରାଯାଏନି ଇଂଲିଶ କିମ୍ବା ହିନ୍ଦୀ, ତ ଆପଣମାନେ ଏଇଟା ହିଁ ଦେଇଦେବେ, ଯେଉଁଟାକି 1780ରେ ହେଇଥିଲା। ଇଏ ଥିଲା। ଦେଖନ୍ତୁ, ତାପରେ ରହିଛି ପାନିପତ୍ର ଥାର୍ଡ଼ ୱାର୍ କିଏ କାହାକୁ ହରାଇଲେ, ମାନେ କିଏ କାହାକୁ ହରାଇଥିଲେ, ଯେଉଁଟାକି ପାନିପତ୍ର ଥାର୍ଡ଼ ୱାର୍ ବା ଥାର୍ଡ଼ ଯୁଦ୍ଧରେ। ଏ ଦେଖନ୍ତୁ, କିଙ୍ଗ ଅଫ୍ ଆଫଗାନିସ୍ତାନ କାହାକୁ ହରାଇଥିଲେ? ଯେଉଁଟାକି ମରାଠାମାନଙ୍କୁ ହରାଇଥିଲେ କିଙ୍ଗ ଅଫ୍ ଆଫଗାନିସ୍ତାନ, ଠିକ୍ ଅଛି। କେବେ ହେଇଥିଲା ଏଇଟା? ଯେଉଁଟାକି 1761 14 ଜାନୁଆରୀରେ ହେଇଥିଲା। ପାନିପତ୍ରୀ କେଉଁଠି ଅବସ୍ଥିତ? ଯେଉଁଟାକି ହରିୟାଣା ଷ୍ଟେଟ୍ରେ ଅବସ୍ଥିତ ପାନିପତ। ତ ଏଥିରେ ହେଇଥିଲା ୱାର୍ ବା ଯୁଦ୍ଧ। ଇଏ ଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଏଥିରେ ରହିଛି ଯେଉଁଟାକି ଫାଷ୍ଟ କଚରା ଫେଷ୍ଟିଭାଲ କେଉଁଠି ଷ୍ଟାର୍ଟ ହେଲା? କଚରା ଫେଷ୍ଟିଭାଲ ଯେଉଁଟାକି ରାୟପୁରରେ ଷ୍ଟାର୍ଟ ହେଲା। ରାୟପୁରଟି କେଉଁଠି? ଯେଉଁଟାକି ସିଜି ବା ଛତିଶଗଡ଼ର ରାୟପୁର ହେଲା, ଠିକ୍ ଅଛି। ତ ଏଇଟା ଗୋଟେ ସିଟି। ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିନେବା, ଯେଉଁଟାକି ଦେଖନ୍ତୁ, ଏଥିରେ ରହିଛି SC TI, ତାପରେ ରହିଛି N2, ତାପରେ ରହିଛି Fe। ତ ଏ ଭିତରୁ ଅଡ୍ କେଉଁଟା? ଦେଖନ୍ତୁ, ଏ ଭିତରୁ ରହୁଛି ଅଡ୍ ଯେଉଁଟାକି N2। N2ଟା କ'ଣ? N2ଟା ହେଲା ଗୋଟେ ନନ୍ ମେଟାଲ, ଠିକ୍ ଅଛି। ତ ୟା ସହିତ ଦେଖନ୍ତୁ, SC ରହିଛି ଯେଉଁଟାକି ସ୍କାଣ୍ଡିୟମ୍, ତାପରେ TI ରହିଛି ଯେଉଁଟାକି ଟିଟାନିୟମ୍, ତାପରେ ରହିଛି କ'ଣ Fe। ଏଫିକୁ କ'ଣ କୁହାଯାଏ? ଆଇରନ୍ ବୋଲି କୁହାଯାଇଥାଏ। ତାର ସିମ୍ବଲ ଏଗୁଡ଼ିକ ସବୁ। ତ ଏଗୁଡ଼ିକ ସବୁ କ'ଣ? ଏଗୁଡ଼ିକ ସବୁ ହେଲା ମେଟାଲ, ଗୋଟେ ଗୋଟେ ମେଟାଲ। ବଟ୍ ଏଥିରେ N2 ବା ନାଇଟ୍ରୋଜେନ୍ ଗୋଟେ ନନ୍ ମେଟାଲ। ଇଏ ଥିଲା। ତାପରେ ଅଛି ମେଟାଲ୍ସ। ଦେଖନ୍ତୁ, ଏଥିରେ ଅଛି ନନ୍ ମେଟାଲ୍ସ। ତ ଏ ଭିତରୁ ଆପଣଙ୍କୁ ମୁଁ କିଛି ଏକ୍ଜାମ୍ପଲ୍ ଦେଇଦେଇଛି, କାହିଁକିନା ଏମିତି ବି ଏଥର କ୍ୱେଶ୍ଚନ୍ ଆସିବାର ଚାନ୍ସେସ୍ ରହିଛି। ତ ୟା ପୂର୍ବରୁ ବହୁତ ପିରିୟଡ଼ିକ୍ ଟେବୁଲ୍ ଆସୁଥିଲା। ପିରିୟଡ଼ିକ୍ ଟେବୁଲ୍ରୁ କ୍ୱେଶ୍ଚନ୍ ବର୍ତ୍ତମାନ ବନ୍ଦ ହେଇଯାଇଛି। ଏବେ ଏଇ ଟାଇପ୍ର କ୍ୱେଶ୍ଚନ୍ ପଚାରୁଛି। ଏଥିରେ ଦେଇଛି ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍ ଏଠି ଗୋଲ୍ଡ। ଗୋଲ୍ଡ ଏଇଟା ଗୋଟେ କ'ଣ ରହିଛି? ମେଟାଲ। ସିଲଭର ବି ମେଟାଲ, କପର, ଆଇରନ୍ ଏସବୁ ମେଟାଲ। ନନ୍ ମେଟାଲ ହେଲା ଅକ୍ସିଜେନ୍, କାର୍ବନ, ତାପରେ ହାଇଡ୍ରୋଜେନ୍, ତାପରେ ରହିଛି ନାଇଟ୍ରୋଜେନ୍, ଏସବୁ ଗୋଟେ ନନ୍ ମେଟାଲ। ତ ଇଏ ଥିଲା ଆପଣଙ୍କ ପାଇଁ କ୍ୱେଶ୍ଚନ୍। ଆଉ ନେକ୍ସଟ ଦେଖିନେବା, ଜାପାନର ପାର୍ଲାମେଣ୍ଟକୁ କ'ଣ କୁହାଯାଏ? ତ ଦେଖନ୍ତୁ, ଆମର ପାର୍ଲାମେଣ୍ଟକୁ କ'ଣ କୁହାଯାଏ? ଯେଉଁଟାକି ସଂସଦ ବୋଲି କୁହାଯାଇଥାଏ। ତ ଜାପାନର ଡାଏଟ୍ ବୋଲି କୁହାଯାଇଥାଏ। ତାପରେ ଦେଖନ୍ତୁ, ଯେଉଁଟାକି ଚାଇନାର ନ୍ୟାସନାଲ ପିପୁଲ୍ସ କଂଗ୍ରେସ, ତାର ସଂସଦ ବା ପାର୍ଲାମେଣ୍ଟକୁ କ'ଣ କୁହାଯାଏ? ଏଇଟା ହିଁ କୁହାଯାଇଥାଏ। ତାପରେ ରୁଷିଆର ଯେଉଁଟାକି ଫେଡେରାଲ ଆସେମ୍ବଲି, ପାର୍ଲାମେଣ୍ଟକୁ ରୁଷିଆର କ'ଣ କୁହାଯାଏ? ଯେଉଁଟାକି ଫେଡେରାଲ ଆସେମ୍ବଲି ବୋଲି କୁହାଯାଇଥାଏ। ଇଏ ଥିଲା। ଦେଖନ୍ତୁ, ତାପରେ ନେକ୍ସଟ କ୍ୱେଶ୍ଚନ୍, ଯେଉଁଟାକି ନୀତି ଆୟୋଗର CEO ପଚରାଯାଇଛି, ଯେଉଁଟାକି ଅମିତାଭ କାନ୍ତ ହେଇଯିବ। ଆଉ ଡିରେକ୍ଟର ବି ଆପଣଙ୍କୁ ସେ ପଚାରିପାରେ, ଦିନେଶ ଆରୋରା ହେଲା ତାର ଡିରେକ୍ଟର, ଆଉ ଚେୟାରମ୍ୟାନ୍ ହେଲା ନରେନ୍ଦ୍ର ମୋଦି। ତାପରେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଯେଉଁଟାକି ୱାଟର ଡ୍ରପ୍ର ସେପ୍ କ'ଣ ପାଇଁ ଗୋଲ ହେଇଥାଏ? ଯେତେବେଳେ ୱାଟର ଡ୍ରପ୍ ମାନେ ଗୋଟେ ଡ୍ରପ୍ ବା ପାଣି ଠୋପା ପଡ଼ିଥାଏ, ଠିକ୍ ଅଛି, ପାଣି ଠୋପା, ତ ତାର ସେପ୍ ବା ସାଇଜ୍ ବା ଆକାର ଯେଉଁଟା କୁହାଯାଏ, ତ ସେଇଟା ଗୋଲ କାହିଁକି? ତ କ'ଣ ପାଇଁ ଚାରିକୋଣିଆ ହୁଏନି କିମ୍ବା କ'ଣ ପାଇଁ ତାହା ଏଭଳି ଲମ୍ବା ହୁଏନି? କ'ଣ ପାଇଁ ନା ଏଇଟା ଯେଉଁଟାକି ସର୍ଫେସ୍ ଟେନସନ୍ ଯୋଗୁଁ ହିଁ ଏହା ହେଇଥାଏ। ସର୍ଫେସ୍ ପୃଷ୍ଠ ମାନେ ପୃଷ୍ଠ ଚାପ ଯେଉଁଟା କୁହାଯାଇଥାଏ, ଠିକ୍ ଅଛି। ତ ସେଥିପାଇଁ ହିଁ ଇଏ ହେଇଥାଏ, ଯେଉଁଟାକି ସର୍ଫେସ୍ ଟେନସନ୍ ବୋଲି ଏହାକୁ କୁହାଯାଇଥାଏ। ତ ଯେତେବେଳେ ୱାଟର ଡ୍ରପ୍ ଗୁଡ଼ିକ ଉପରକୁ ଖସିଥାଏ, ତ ସେଇ ଟାଇମ୍ରେ କ'ଣ ହୁଏ ନା ୱାଟରରେ ଥିବା ଏଟମ୍ ଗୁଡ଼ିକ ପାଖ ପାଖ ବା ଆଡ଼ଜସେଣ୍ଟ ଏଟମ୍ ଗୁଡ଼ିକୁ ସେ ବାନ୍ଧିକି ରଖିଥାନ୍ତି, ଠିକ୍ ଅଛି। ତ ସେଥିପାଇଁ ଏହା ହେଇଥାଏ। ତା ସହିତ ଆହୁରି ବି ଏଥିରେ ରହିଥାଏ, ଯେଉଁଟାକି କୋହେସିଭ୍ ଫୋର୍ସ ୟାଙ୍କ ମଧ୍ୟରେ ରହିଥାଏ। ତ ସେଥିପାଇଁ କ'ଣ ହେଇଥାଏ ନା ଗୋଲ ହେଇଥାଏ ୟାଙ୍କର ସେପ୍। ଇଏ ଥିଲା। ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିନେବା, କେଉଁ ସହରକୁ ପୂର୍ବର ବସଷ୍ଟାଣ୍ଡ ବୋଲି କୁହାଯାଇଥାଏ? ବସଷ୍ଟାଣ୍ଡ ବା ବସଷ୍ଟାଣ୍ଡ ବୋଲି କୁହାଯାଇଥାଏ, ଯେଉଁଟାକି ଅହମ୍ମଦାବାଦକୁ କୁହାଯାଇଥାଏ। ତ ୟାକୁ ମାଞ୍ଚେଷ୍ଟର ଅଫ୍ ଇଣ୍ଡିଆ ବୋଲି ବି କୁହାଯାଇଥାଏ। କ'ଣ ପାଇଁ ନା ବହୁତ ବଡ଼ ବଡ଼ ଟେକ୍ସଟାଇଲ୍ ଇଣ୍ଡଷ୍ଟ୍ରି ରହିଛି ଏଥିରେ। କେଉଁଠି? ଅହମ୍ମଦାବାଦରେ ଅବସ୍ଥିତ। ତ ମୋତେ ପ୍ଲିଜ୍ କମେଣ୍ଟ କରି ଜଣାଇ ଦିଅନ୍ତୁ, ଅହମ୍ମଦାବାଦଟି କେଉଁ ଷ୍ଟେଟ୍ରେ ଅବସ୍ଥିତ? ଅହମ୍ମଦାବାଦ କେଉଁ ଷ୍ଟେଟ୍ରେ ଅବସ୍ଥିତ? ତ ଏଥିରୁ ଆପଣ ଯଦି କମେଣ୍ଟ କରି ମୋତେ ଜଣାଇଦେବେ, ତାହେଲେ ଜଣାପଡ଼ିବ ଆପଣଙ୍କର ପ୍ରିପାରେସନ୍ କେତେ ଭଲ ରହିଛି, ଠିକ୍ ଅଛି।
ତ ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିନେବା, 2018 ଫିଫା ୱାର୍ଲଡ କପ୍ର ବିଜେତା କିଏ? ଯିଏକି ହେଲା ଫ୍ରାନ୍ସ। ତ ଇଏ କାହାକୁ ହରାଇଥିଲେ? ଯେଉଁଟାକି କ୍ରୋଏସିଆକୁ ହରାଇଥିଲେ। କ୍ରୋଏସିଆ କେତେ ଗୋଲରେ ହରାଇଥିଲେ? ଯେଉଁଟାକି 4-2ରେ ୟାକୁ ହରାଇଥିଲା। ଠିକ୍ ଅଛି। ତ ଇଏ ଥିଲା ଆପଣଙ୍କ ପାଇଁ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିନେବା। ଏ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ପୁଣି ସେଇ ବେଙ୍ଗଲ ଗାଜେଟରୁ ପଚାରି ଦେଇଛି। ବେଙ୍ଗଲ ଗାଜେଟକୁ କିଏ ଲଞ୍ଚ କରିଥିଲେ? ଯେଉଁଟାକି ଜେମ୍ସ ହିକି ହିଁ ଏହାକୁ ଷ୍ଟାର୍ଟ କରିଥିଲେ। ତାକୁ କ'ଣ କୁହାଯାଏ? ଯେଉଁଟାକି ହିକି ବେଙ୍ଗଲ ଗ୍ୟାଜେଟ୍ ଏଇ ନ୍ୟୁଜ୍ ପେପରକୁ କୁହାଯାଇଥାଏ। ଏହା ନ୍ୟୁଜ୍ ପେପର ଅନୁଷ୍ଠାନ। ନେକ୍ସଟ କ୍ୱେଶ୍ଚନ୍, ବ୍ରାଜିଲର ବ୍ରାଣ୍ଡ ଆମ୍ବାସଡ଼ର କିଏ ଅଛନ୍ତି? ଯେଉଁଟାକି ଅଶୋକ ଦାସ ବର୍ତ୍ତମାନ ଅଛନ୍ତି। ତା ସହିତ ରହିଛି ଦେଖନ୍ତୁ, ୱାଲମାର୍ଟ ଫ୍ଲିପକାର୍ଟର କେତେ ପରସେଣ୍ଟେଜ କିଣିଲା? ଦେଖନ୍ତୁ, ଏଥିରେ ରହିଛି ଯେଉଁଟାକି 77% କିଣିଲା। ତ ଆପଣ ଜାଣିଥିବେ, ଗୋଟେ ଜିନିଷ ଯେତେବେଳେ ବି ଯେଉଁ କମ୍ପାନୀ ଆଉ ଗୋଟେ କମ୍ପାନୀର ତାର ସେୟାର ସେ କିଣିଥାଏ, ଠିକ୍ ଅଛି, ତ ସେଇ ଟାଇମ୍ରେ କ'ଣ ହୁଏ? ଯଦି ଏଇ ମନେ କରନ୍ତୁ ଏଇ କମ୍ପାନୀଟି ଏ ଇଏ ବି, ଯଦି ଏଇ ଏ କମ୍ପାନୀ କ'ଣ କରିବ, ବି କମ୍ପାନୀ କିଣିବ, ତ ଏଇ ଟାଇମ୍ରେ ଯଦି ସେ ବିର ଯେତିକି ସେୟାର ରହିଥିବ ତାଠୁ ଯଦି 51% ଇଏ କିଣି ନେଇଯିବ, ତ ଇଏ ତାର ମାଲିକ ହେଇଯିବ ଏ। ଠିକ୍ ଅଛି। ତ ଏ ମାଲିକ ହେଇଯିବ। ମେ ବି ଏ ଯେଉଁ ବିର ପୁରୁଣା ଓନର୍ ବା ତାର ମାଲିକ ଯିଏ, ତା ପାଖରେ 49% ଥିଲେ ବି ତ ସେ ସେଥିରେ ଆଉ କିଛି କରିପାରିବନି। ଠିକ୍ ଅଛି। ତ ଇଏ ଥିଲା। ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିନେବା ଆଉ କ'ଣ ରହିବ। ଏ ଦେଖନ୍ତୁ ରହିଛି ଯେଉଁଟାକି ଆଲୁମିନିୟମର, ସରି, ଏ ଦେଖନ୍ତୁ ରହିଛି ଯେଉଁଟାକି ଆଲୁମିନିୟମର ପରମାଣୁ ସଂଖ୍ୟା କେତେ? ଯେଉଁଟାକି 13। ଆଉ ଟଙ୍ଗଷ୍ଟନର ପରମାଣୁ ସଂଖ୍ୟା ହେଲା ଯେଉଁଟାକି 74। ଇଏ ଥିଲା ଆପଣଙ୍କ ପାଇଁ କ୍ୱେଶ୍ଚନ୍। ତାପରେ ଧାତୁ କେଉଁ ପ୍ରୋସେସରେ ଗରମ ହୁଏ? ଇଏ ଦେଖନ୍ତୁ, କେଉଁ କେଉଁ ପ୍ରୋସେସରେ ଗରମ ହେଇଥାଏ ଧାତୁ। ଧାତୁ ମାନେ ମନେ କରନ୍ତୁ ଏଥିରେ କ'ଣ ହୁଏ? ମନେ କରନ୍ତୁ ଏଥିରେ ଗୋଟେ ରହିଛି ମାନେ ଫ୍ଲେମ୍ ରହିଛି, ମାନେ ମନେ କରନ୍ତୁ ଏଠି ଗୋଟେ ଗ୍ୟାସ୍ ଫ୍ଲେମ୍ ରହିଛି। ଫ୍ଲେମ୍ ମାନେ ଆପଣ ଦେଖିଥିବେ ଯେତେବେଳେ ୱେଲ୍ଡିଂ ହେଇଥାଏ, ଠିକ୍ ଅଛି, କୌଣସି ଲୁହା ଦୁଇଟା ଯେତେବେଳେ ୱେଲ୍ଡ କରାଯାଇଥାଏ ବା ୱେଲ୍ଡିଂ କରାଯାଇଥାଏ, ତ ସେଇ ଟାଇମ୍ରେ କ'ଣ ହୁଏ ନା ଗୋଟେ ଗ୍ୟାସ୍ ଦ୍ୱାରା ଗୋଟେ ପାଇପ୍ ଆସିଥାଏ ଆଉ ଏଥିରେ ନିଆଁ ଜଳୁଥାଏ। ତ ଏଥିରେ ଦେଖିଲେ ତାହା ମେଲ୍ଟ ହେଇଯାଏ, ତାପରେ ଏଥିରେ ଜଳି ମାନେ ମେଲ୍ଟ ହେଇକି ଏଥିରେ ଯୋଡ଼ି ଯାଇଥାଏ ଦୁଇଟି ମାନେ ଲୁହା। ଠିକ୍ ଅଛି। ତ ଏଇ ଟାଇମ୍ରେ କ'ଣ ହୁଏ ଦେଖନ୍ତୁ, ଆପଣ ଜାଣିଥିବେ ଏଇ ଟାଇମ୍ରେ ଯେଉଁଟାକି ଯେତେବେଳେ ଗୋଟେ ଲୁହାକୁ ଗରମ କରାଯାଏ ଏଇ ଟାଇମ୍ରେ, ତ ସିଏ କ'ଣ ହୁଏ ନା ଆସ୍ତେ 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 ଗରମ ଗରମ ହେଇ ଗୋଟେ ପାର୍ଟରୁ ଆଉ ଗୋଟେ ପାର୍ଟ ପର୍ଯ୍ୟନ୍ତ ପହଞ୍ଚି ଯାଇଥାଏ। ତ ଏଥିରେ ସେ ପଚାରିଛି ଧାତୁ କେଉଁ ପ୍ରୋସେସ୍ରେ ଗରମ ହୁଏ? ଏ ଯେଉଁ ଏଇଟା ଗୋଟେ ଧାତୁ, ତ ଏଇଟା କେଉଁ ପ୍ରୋସେସ୍ରେ ଗରମ ହେଇଥାଏ? ଯେଉଁଟାକି କଣ୍ଡକ୍ସନ୍ ବୋଲି ଗୋଟେ ପ୍ରୋସେସ୍ ରହିଛି। ତ ଏଇ ପ୍ରୋସେସ୍ରେ ହିଁ ଗରମ ହେଇଥାଏ ଧାତୁ। ଠିକ୍ ଅଛି। ତ କେମିତି ହୁଏ? ମନେ କରନ୍ତୁ ଏଟା ରହିଛି ମେଟାଲ। ତ ଏଇ ଜାଗାରେ ଯେତେବେଳେ ଆପଣ ହିଟ୍ କରିବେ, ତ ତା ପାଖାପାଖି ଯେଉଁ ରହିଛି ଏଟମ୍ ଗୁଡ଼ିକ, ତ ସିଏ ଗରମ ହେବ। ତ ସିଏ ଗରମ ହେଲେ ତା ପାଖରେ ଥିବା ଏଟମ୍ ଗୁଡ଼ିକ ପୁଣି ସିଏ ଗରମ ହେବ। ତ ପୁଣି ଏଇ ଏଟମ୍ ଗରମ ହେଲେ ପୁଣି ଏଇ ଏଟମ୍ ବି ଗରମ ହେବ। ତ ଏଇ ପାଖାପାଖି ପାଖାପାଖି ଏଇଭଳି ଭଳି ଆସ୍ତେ ଆସ୍ତେ ଗୋଟେ ସାଇଡ଼୍ରୁ ଏପଟେ ପର୍ଯ୍ୟନ୍ତ ଗରମ ହେଇ ହେଇ ଯାଇଥାଏ। ତ ଇଏ ଥିଲା କ'ଣ? ଏଠିକି କଣ୍ଡକ୍ସନ୍ ପ୍ରୋସେସ୍। ଆଉ ତାପରେ ରହିଛି ଦେଖନ୍ତୁ କନଭେକ୍ସନ୍ ପ୍ରୋସେସ୍। ଇଏ କେଉଁ ଟାଇପ୍ର ପ୍ରୋସେସ୍ ଆଉ ଏଇ ପ୍ରୋସେସ୍ରେ କ'ଣ ହେଇଥାଏ? ଏ ପ୍ରୋସେସ୍ରେ ବି ଗୋଟେ ଜିନିଷ ଗରମ ହେଇଥାଏ। ତ ଏଇଟା କେଉଁଥିରେ ଦେଖା ହେଇଥାଏ? ଯେଉଁଟାକି ୱାଟର। ଆପଣମାନେ ଦେଖିଥିବେ, ମନେ କରନ୍ତୁ ଗୋଟେ ପାତ୍ରରେ ଆପଣମାନେ ନିଆଁ ଲଗେଇଦେଲେ, ଏଥିରେ ୱାଟରରେ ପାଣି ଦେଇଦେଲେ, ତା ସହିତ ଏଠି ନିଆଁ ଲଗେଇଦେଲେ। ଠିକ୍ ଅଛି। ତ ଏଇ ଟାଇମ୍ରେ କ'ଣ ହେବ? ଏ ଦେଖନ୍ତୁ, ତଳେ ଯେଉଁ ମଲିକୁଲ ଗୁଡ଼ିକ ରହିଛି ୱାଟର, ତ ସେସବୁ ଗୁଡ଼ିକ ଗରମ ହେବ। ତ ଇଏ କ'ଣ କରିବ? ଯେଉଁଟାକି ଇଏ ଗରମ ହେଲା ପରେ ଇଏ ଉପରକୁ ପଳେଇଗଲା, ତ ଉପରେ ଥିବା କିଛି ମଲିକୁଲ ଯେଉଁଟା ଥଣ୍ଡା ଗୁଡ଼ିକ ସେ ତଳକୁ ପଳେଇ ଆସିବ, ସେ ଗରମ ହେବ। ଇଏ ତଳେ ଯେତେବେଳେ ଗରମ ହେଇଯିବ, ତ ଇଏ ପୁଣି ଉପରକୁ ପଳେଇବ, ପୁଣି ଉପରୁ ବାଲା ତଳକୁ ଆସିବ। ଏଇଭଳି ଯେଉଁ ପ୍ରୋସେସଟା ଚାଲିଥାଏ, ଏହାକୁ କ'ଣ କୁହାଯାଏ? କନଭେକ୍ସନ୍ ବୋଲି କୁହାଯାଇଥାଏ। ତା ସହିତ ରହିଛି ଦେଖନ୍ତୁ ଏଗୁଡ଼ିକ ସବୁ ଏ କନଭେକ୍ସନ୍, ଏହାର ମିଡ଼ିୟମ୍ କ'ଣ? ୱାଟର ବା ଲିକ୍ୱିଡ଼ ତାର ହେଲା ମିଡ଼ିୟମ୍। ଆଉ କନଭେକ୍ସନ୍ ୟାର ମିଡ଼ିୟମ୍ କ'ଣ? ଏହାର ମିଡ଼ିୟମ୍ ହେଇଗଲା ଯେଉଁଗୁଡ଼ାକ ସବୁ ମେଟାଲ ବା ନନ୍ ମେଟାଲ, ତ ତାର ମିଡ଼ିୟମ୍ ସେଗୁଡ଼ା ସବୁ। ତାର ରହିଛି ରେଡ଼ିଏସନ୍, ଏହାର ମିଡ଼ିୟମ୍ କ'ଣ? ଯେଉଁଟାକି ଏହାର ମିଡ଼ିୟମ୍ ହେଲା ଏୟାର। ଫର୍ ଏକ୍ଜାମ୍ପଲ୍ ମୁଁ ଆପଣଙ୍କୁ ରେଡ଼ିଏସନ୍ର ବି ଏକ୍ଜାମ୍ପଲ୍ ଗୋଟେ ଦେଉଛି। ଯେତେବେଳେ ସୂର୍ଯ୍ୟ, ଠିକ୍ ଅଛି, ତ ସୂର୍ଯ୍ୟ ଯେତେବେଳେ ସିଏ ଖରା ଛାଡ଼ିଥାଏ, ତା ରଶ୍ମି ଗୁଡ଼ିକ ବା ଲାଇଟ୍ ଗୁଡ଼ିକ ଆସିକି ଆପଣଙ୍କ ବଡ଼ିରେ ପଡ଼ିଲା, ହଁ କି ନାହିଁ? କିମ୍ବା ଇଏ ଆସିକି ସର୍ଫେସ୍ ତଳେ ହିଁ ପଡ଼ିଲା, ତ ଏଇ ଟାଇମ୍ରେ କ'ଣ ହେବ? ମାଟିଟା ଗରମ ହୁଏ କି ନାହିଁ? ଦେଖିଥିବେ ଆପଣମାନେ। ତ ଇଏ ଦେଖନ୍ତୁ, ଏ ଭିତରେ ୟାଙ୍କ ଭିତରେ କିଛି କଣ୍ଟାକ୍ଟ ରହିଲା କି? କିଛି କଣ୍ଟାକ୍ଟ ନୁହେଁ। ତ ଏଇଟା କ'ଣ କୁହାଯାଏ? ଯେଉଁଟାକି ରେଡ଼ିଏସନ୍ ବୋଲି କୁହାଯାଇଥାଏ। ଠିକ୍ ଅଛି। ତ ଇଏ ଥିଲା ଆପଣଙ୍କ ପାଇଁ କିଛି କ୍ୱେଶ୍ଚନ୍। ତ ମୁଁ ଯାହା ବି ବୁଝେଉଛି ଆପଣଙ୍କୁ ଟିକେ ବୋର୍ ଲାଗୁଥିବ ବୋଧେ, ପ୍ଲିଜ୍ ମୋତେ କମେଣ୍ଟ କରି ଜଣାଇ ଦିଅନ୍ତୁ। ତ ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିନେବା, ଲିପ୍ ଇୟର୍ରେ କେତେ ଦିନ ଅଡ୍ ଡେ ରହିଥାଏ? ମାନେ ଯେତେ ଲିପ୍ ଇୟର୍ ଦେଖାଇଥାଏ, ମନେ କରନ୍ତୁ ଗୋଟେ ଲିପ୍ ଇୟର୍ 2000 କେତେ 12 ଗୋଟେ ଲିପ୍ ଇୟର୍। ତ ଲିପ୍ ଇୟର୍ ଗୁଡ଼ିକ ଦେଖିବେ ଆପଣମାନେ, ଯେଉଁ ମସିହାଟା 4 ଦ୍ୱାରା କଟି ଯାଉଥିବ, ତ ସେଇଟା ହେବ ଲିପ୍ ଇୟର୍। ତ ଏହି ବର୍ଷ ଗୁଡ଼ିକରେ କେତେ ଦିନ ରହିଥାଏ? ଯେଉଁଟାକି ଅଧିକ ଗୋଟେ ଦିନ ବା 364 ହେଇଥାଏ। ତ ୟାକୁ ଯଦି ଆପଣ 7ରେ କାଟିବେ, ତ ଏଥିରେ ଭାଗଶେଷ 2 ରହିବ। ଦେଖନ୍ତୁ, ପ୍ରଥମେ ଏଟାକୁ କାଟିଲେ 5 35, ପୁଣି ଆଉ 16 ରହିଲା, ତ 7 ଦୁଣେ 14, ଆଉ କେତେ ରହିଲା? ଆଉ ରହିଲା 2, ତ 2 ଦିନ ରହୁଛି। ତ ଅଡ୍ ଡେ କେତେ ଆସୁଛି? 2 ଦିନ। ଠିକ୍ ଅଛି। ଲିପ୍ ଇୟର୍ରେ ଅଡ୍ ଡେ ଆସିବ 2 ଦିନ। ତ ଇଏ ଥିଲା ଆପଣଙ୍କ ପାଇଁ କ୍ୱେଶ୍ଚନ୍।
ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, 1 ଦେଇଛି, 5, 9, 13, 17। ତ ନେକ୍ସଟ ଏଠି କେତେ ହେବ? ତ ପ୍ରଥମେ ଦେଖିନିଅନ୍ତୁ ୟାଙ୍କ ଭିତରେ କ'ଣ କ'ଣ ସବୁ ଡିଫରେନ୍ସ ରହିଛି, ତାପରେ ମୋତେ କମେଣ୍ଟ କରି ଜଣାଇ ଦିଅନ୍ତୁ ଏ ରିଜନିଂଟାର ଆନ୍ସର୍ କେତେ ହେବ। ଠିକ୍ ଅଛି, ତ ଟ୍ରାଏ ନିହାତି କରନ୍ତୁ ଆପଣମାନେ, ବହୁତ ଇଜି କ୍ୱେଶ୍ଚନ୍ ରହିଛି। ତ ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିନେବା। ଇଏ ଦେଖନ୍ତୁ ରହିଛି କ'ଣ, ଝାଡ଼ଖଣ୍ଡର CM ଯିଏକି ରଘୁବର ଦାସ ରହିଲା, ତାଙ୍କର ଯିଏକି CM ବା ଚିଫ୍ ମିନିଷ୍ଟର ଅଛନ୍ତି। 17ରେ ସନ୍ତୋଷ ଟ୍ରଫି କିଏ ଜିତିଲା? ୱେଷ୍ଟ ବେଙ୍ଗଲ ଜିତିଛି ସନ୍ତୋଷ ଟ୍ରଫି। ତ ଇଏ ଯେଉଁଟାକି ଫୁଟବଲକୁ ନେଇକି ସନ୍ତୋଷ ଟ୍ରଫି ହେଇଥାଏ। ତ ଏଇ ଥିଲା। ତାପରେ ରହିଛି ଦେଖନ୍ତୁ ଅକ୍ସିଜେନ୍, ନିଅନ୍, ନିଷ୍କ୍ରିୟ ଗ୍ୟାସ୍। ତ ଏମାନଙ୍କର ଭେନ୍ ଡାଇଗ୍ରାମ କ'ଣ ହେବ? ଦେଖନ୍ତୁ, ଏମାନଙ୍କ ଭେନ୍ ଡାଇଗ୍ରାମ କ'ଣ ହେବ? ଇଏ ଦେଖିପାରୁଥିବେ ଆପଣ, ଅକ୍ସିଜେନ୍ ଇଏ ଗୋଟେ ହେଇଯିବ। ତାପରେ ଦେଖନ୍ତୁ ନିଷ୍କ୍ରିୟ ଗ୍ୟାସ୍ ବା ଇନ୍ଆକ୍ଟିଭ୍ ଗ୍ୟାସ୍ ଯାହା କୁହାଯାଇଥାଏ, ଆପଣ ଦେଖିଥିବେ ଜେନନ୍, ରେଡନ୍ ଏଗୁଡ଼ିକ ସବୁ, ନିଅନ୍ ଏଗୁଡ଼ିକ ସବୁ ନିଷ୍କ୍ରିୟ ଗ୍ୟାସ୍, ଠିକ୍ ଅଛି, ବା ନନ୍ ଆକ୍ଟିଭ୍ ଗ୍ୟାସ୍। ତ ଏହାର ଏକ୍ଜାମ୍ପଲ୍ ଏଟା। ତ ସେଥିପାଇଁ ବଡ଼ଟା ଆସିଯିବ ନିଷ୍କ୍ରିୟ ଗ୍ୟାସ୍ ଆଉ ଭିତରେ ଆସିଯିବ ଏଟା ନିଅନ୍ ବା ଏନି, ଠିକ୍ ଅଛି, ନିଅନ୍ ଗ୍ୟାସ୍। ତ ଇଏ ହେଇଯିବ ଆପଣଙ୍କର ଭେନ୍ ଡାଇଗ୍ରାମ। ତ ଏପଟେ ହେଇଯିବ ଅକ୍ସିଜେନ୍, ଇଏ ହେଲା ଡିଫରେଣ୍ଟ ଆଉ ଇଏ ଦୁଇ ଜଣ ଡିଫରେଣ୍ଟ, ଠିକ୍ ଅଛି। ତ ଇଏ ଥିଲା ଆପଣଙ୍କ ପାଇଁ କ୍ୱେଶ୍ଚନ୍। ଆଉ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଏଥିରେ ଗୋଟେ ମ୍ୟାଥମେଟିକ୍ସ ଆସିଥିଲା। ଏକ ବସ୍ତୁକୁ ଯେଉଁଟାକି 1120 ଟଙ୍କାରେ ବିକିଲେ 20% ଲସ୍ ହୁଏ, କେତେ ଟଙ୍କାରେ ବିକିଲେ 40% ଲାଭ ହେବ, ସେ କଥା ସିଏ ପଚାରିଛି। ତ ଇଏ ଦେଖନ୍ତୁ, ପ୍ରଥମେ ଦେଇଛି 1120ରେ ବିକିଲେ 20% ଲସ୍ ହେବ। ତା ମାନେ କ'ଣ? ଯଦି ଆପଣ ୟାକୁ କେତେ ଟଙ୍କାରେ ବିକିଲେ ଗୋଟେ ଜିନିଷକୁ, ଯେଉଁଟାକି ମାନେ 1120 ଟଙ୍କାରେ ବିକିଲେ ତ 20% କ୍ଷତି ହେବ। ତାମାନେ ଏଇଟା ବିକ୍ରି ମୂଲ୍ୟ, ବିକ୍ରି ମୂଲ୍ୟଟା ଯଦି ଆପଣ ପାଉଛନ୍ତି, ଏଇଟା 80% ହିଁ ପାଇବେ ନା ଆପଣ। 20% କ୍ଷତି ହେବ ମାନେ କ'ଣ? ଯେଉଁଟାକି ଆପଣଙ୍କର CP 100%, ଯଦି ଏଥିରେ 20% ଲସ୍ କରି ବିକିବେ, ତାହେଲେ ସେ ବିକ୍ରି ମୂଲ୍ୟଟା କେତେ ହେଉଛି? ଯେଉଁଟାକି 1120, ଆଉ ଏଇଟା ହେଇଯିବ 80%। ତ ଏଥିରେ ତାପରେ କ'ଣ କହିଲା? କେତେ ଟଙ୍କାରେ ବିକିଲେ 40% ଲାଭ ହେବ? ତ ଦେଖନ୍ତୁ, CPର ଭ୍ୟାଲୁ ହେଉଛି 100। ତ ଯେତେବେଳେ 40% ଲାଭ ପାଇବା ପାଇଁ ବିକିବେ, ତ SPର ଭ୍ୟାଲୁ କେତେ ହେବ? 140 ହେବ। ତ ଆମେ ଏଥିରେ ଗୋଟେ ଇକ୍ୱେସନ୍ କ'ଣ ପାଇଲୁ ଦେଖନ୍ତୁ, ଯଦି 80% ଇଜ୍ ଇକ୍ୱାଲ୍ ଟୁ 1120, ତାହେଲେ ଏଥିରେ 140%ଟା କେତେ ହେବ? ତ ଏଥିରେ ବହୁତ ଇଜି, ତାପରେ ଆମେ ଏବେ ପାଇଯିବା। ଦେଖନ୍ତୁ, ଏଥିରେ ମୁଁ କ'ଣ କହିଲି ଆପଣମାନଙ୍କୁ, କି 80%, 80, ସରି, 80% ଇଜ୍ ଇକ୍ୱାଲ୍ ଟୁ 1120 ହେଲା। ତ ସେମିତି 40% ଇଜ୍ ଇକ୍ୱାଲ୍ ଟୁ କେତେ ହେବ? ମନେ କରନ୍ତୁ ଏକ୍ସ ନେଇଗଲେ, ତାପରେ କ'ଣ ହେବ? ତାପରେ କ'ଣ ହେବ? ଏକ୍ସ ଇଣ୍ଟୁ 80 is equal to 1120 into 1140। ଏଟାକୁ ଯଦି ଆପଣମାନେ ସିମ୍ପ୍ଲିଫାଇ କରିଦେବେ, ତାହେଲେ କ'ଣ ହେଇଯିବ? ଏକ୍ସର ଭ୍ୟାଲୁ ଏଥିରେ ଆପଣମାନେ ପାଇଯିବେ। ତ ଲାଷ୍ଟ ଯେଉଁ କ୍ୱେଶ୍ଚନ୍, ଏହାର ବି ଆନ୍ସର୍ ମୋତେ ଆପଣମାନେ କମେଣ୍ଟ କରି ଜଣାଇ ଦିଅନ୍ତୁ। ମାନେ ଏକ୍ସ ଇଣ୍ଟୁ ଏଟା ଇଜ୍ ଇକ୍ୱାଲ୍ ଟୁ ଏଟା ଇଣ୍ଟୁ ଏଟା, ତ ଏଥିରେ ଏକ୍ସର ଭ୍ୟାଲୁ ଆପଣମାନେ ପାଇପାରିବେ। ତ ଏଟାକୁ ସିମ୍ପ୍ଲିଫାଇ କରିକି ମୋତେ କମେଣ୍ଟ କରି ଜଣାଇ ଦିଅନ୍ତୁ। ତ ଏଇ ଥିଲା କ୍ୱେଶ୍ଚନ୍ ଆପଣମାନଙ୍କ ପାଇଁ। ତ ଫ୍ରେଣ୍ଡସ୍, ଏହା ଥିଲା ଭିଡ଼ିଓଟି। ମୁଁ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ସେଥିପାଇଁ ସିଓର ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ଯଦି କରିନାହାନ୍ତି, ଆମ ଟେକ୍ ଉପରେ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିଦିଅନ୍ତୁ। ତ ଏ ଥିଲା ପାର୍ଟ 37। ଏହା ପୂର୍ବରୁ ଅଲରେଡ଼ି ପାର୍ଟ 1ରୁ 36 ପର୍ଯ୍ୟନ୍ତ ମୁଁ ଅପଲୋଡ଼ କରିଦେଇଛି, ଯାହାର ଲିଙ୍କ୍ ଆପଣମାନେ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ପାଇଯିବେ, ତାହା ବି ଆପଣମାନେ ଦେଖିଦିଅନ୍ତୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆଉ thank you for watching.